ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବି ପୋଟଳ କୁର୍ମା। ଆସନ୍ତୁ, କ'ଣ କ'ଣ ଦେବି ଆଉ କେମିତି ଭାବେ କରିବି ଦେଖନ୍ତୁ। ପୋଟଳ କୁର୍ମାରେ ଦେବି ଅଦା, ରସୁଣ, ପିଆଜ ପେଷ୍ଟ କରିକିରି, আর କାଜୁ, ମଗଜ ଆଉ ପୋସ୍ତ ଏଇଟା ପେଷ୍ଟ କରିକି ଦେବି। ପୋଟଳଟା କାଟି ଦେଉଛି, ଚୋପା ଛଡ଼େଇବିନି, ଖାଲି ଟିକେ ଚାଞ୍ଚି ଦେବି। ତାପରେ କାଟିଦେବି। এর ভিতরে ମଞ୍ଜିগুলো ଛଡ଼େଇବି। ମଞ୍ଜି ନା ଛଡ଼ାଇଲେ ନା ପ୍ୟାଚ୍ ପ୍ୟାଚ୍ କରିବ, ପାଣି ଯେମନ ମନେ ଯେନ୍ ପାଣି। ମଞ୍ଜିଗୁলো, এই ମଞ୍ଜିগুলো আবার ଦେଇଦେବି ମସଲାରେ ଦେବି। এই ମଞ୍ଜିগুলো ମସଲା ଦେଲେ ଭଲ ଲାଗିବ। ମଞ୍ଜି ଛଡ଼େଇକି ରାନ୍ଧିବ, ଦେଖିବ କେମିତି ଲାଗୁଛି। ମଞ୍ଜି ବାର କରିଦେଲେ তবে আমার ସାନକୁ ଖାଇବେ, ନହେଲେ ମଞ୍ଜି ଥିଲେ ଜମା ଖାଇବନି ପୋଟଳ। ପୋଟଳ ଭାଜିଲେ ଏମିତି ମଞ୍ଜି କରାହବ, ଭାଜିଲେ ତ ଆবার ଚୋପା ଛଡ଼ା হয়। କୁର୍ମା କରିବି ବୋଲେ ଚୋପା ଛଡ଼େଇବିନି, ଭାଜିଲେ ପୁରା ଚୋପା ଛଡ଼େଇବି, এই ମଞ୍ଜିগুলো ବାହାର କରିବି। ପୋଟଳ କାଟି ଦେଇଛି, ମସଲା ବାଟି ଦେଇଛି, ପୋସ୍ତ, କାଜୁ, ମଗଜ, ওই আদা রসুন পেস্ট, পেঁয়াজ କାଟି ଦେଇଛି। আর এই যে ମଞ୍ଜିଟା ରଖିଛି ନା, এই ମସଲାରେ ଏଇଟା କଷିଦେବି। ମସଲା କଷିଦେଲେ ଟିକେ ଗାଢ଼ା ଗାଢ଼ା ହବ। ଏତେ ତ ମଞ୍ଜି ନାହିଁ ନା, ପୁରା ଇଏ ଭାଜି ଦେଉଛି। ତେଲଟା ଗରମ ହେଇଗଲା, ଏବେ ପୋଟଳଟା ଦେଇଦେଇଛି। ପୋଟଳଟା ଛାନା ହବ ତ ଛୋଟ କଡ଼େଇରେ, ସେଥିଲାଗି ଦେଇଛି। କେତେ ସୁନ୍ଦର ଇଏ ହେଇଛି, ଅଳ୍ପ ତେଲରେ ହେଇଯିବ। କାହିଁକିନା ପୋଟଳ କୁର୍ମାରେ ପୋଟଳ ନା ଛାଣିଲେ ଭଲ ଲାଗେନି। ଲାଲ করে ଛଣା ହବ, ତାরপরে ପୋଟଳ ଇଏ ହବ। ପୋଟଳଟା ଭଜା ହେଇଗଲା, এটা କାଢ଼ି ଦଉଛି। ପୋଟଳଟା ପୁରା ଛାନା ହେଇଯାଇଛି। ସେଇ ତେଲରେ ପିଆଜ ଭାଜି ଦଉଛି। ପୋଟଳରେ ବେଶୀ ତେଲ ଯାଏନି, ବହୁ ତେଲ ଦେଇଛି ବହୁ ନା, ଛାନା ହେଲା ପୋଟଳଟା, ସେଇ ତେଲରେ ପୋଟଳଟା ଭାଜି ଦଉଛି। ଚିନି ଟିକେ ଦେଇ ଦଉଛି। ଭଜା ହେଇଗଲା, পেঁয়াজ লাল করে ଭଜା ହେଇଗଲେ ମସଲାଟା ଦେଇବି। ଏତେ ମସଲା ଦେବିନି, ଅଳ୍ପ ମସଲା ଦେବି। ଏଇଠି ଟିକେ ଲଙ୍କା ଗୁଣ୍ଡ ଦେଇ ଦଉଛି, কেন শুধু ସାଦାଟା ଭଲ ଲାଗେ, ଟିକେ ରାଗୁଆ ରାଗୁଆ। ଟିକେ ହଳଦୀ ଗୁଣ୍ଡ ଦେଇ ଦଉଛି। আর যে କାଜୁ ବାଟାଟା ପଛେ ଦେବି, ମସଲା ଟିକେ ହେଇଯାଉ, କାଜୁ ବାଟାଟା ଦେବି। ମସଲାଟା ହେଇଗଲା ନା, ଏବେ ମଞ୍ଜି ଯେ କାଢ଼ିକି ରଖିଥିଲି ନା, ସେଇଟା ଦେଇଦେଉଛି। ମସଲାର ତେଲ ଛାଡ଼ିଗଲେ ଏବେ ସୁଆଦିଆ ଅନୁସାରେ ଲୁଣଟା ଦେବି। ସେ କାଜୁ ପୋସ୍ତ ବାଟି ରଖିଥିଲି, ଏଇଟା ଦେଇଦେଉଛି। ଟିକେ କଷିଦେବି, ବେଶୀ ପୋସ୍ତଟାকে ନା ବେଶୀ କଷିବିନି, ଟିକେ କଷିଦେବି। କାଜୁଟା ଭଜା ହେଇଗଲା, ଏବେ ଦେଇଦେଉଛି ପାଣି। ପାଣି କେନ ବେଶୀ ଦେବିନି, ଖାଲି ପୋଟଳ ତ ପୋଟଳ ଛାନା ହେଇଯାଏ, ସିଝି ଯାଇଛି, ଏଇ ଏକ ଗିନା ପାଣି ଦେଇଦେବି। କ୍ରିମ୍ ନାହିଁ আমার ପାଖେ, କ୍ରିମ୍ ଦେଲେ ଭଲ ଲାଗେ, ଗାଢ଼ାও ହବ, ଭଲ ଲାଗେ। ଅମୁଲ ଟିକେ ଦେଇଦେଉଛି, ଫୁଟିଗଲା ନା ଅମୁଲ ଟିକେ ଦେଇଦେବି, ଗାଢ଼ାও ହବ, ସବୁ ହବ। ମସଲା ଫୁଟିଗଲା, ଏବେ ପୋଟଳଟା ଦେଇଦେଉଛି। ମନେ ଯେନ ଇଲିଶ ମାଛ ଇଏ ହେଉଛି, ଭାସୁଛି, ଇଲିଶ ମାছের ତରକାରୀ ବାଗିଆ ଲାଗୁଛି। এটা ଥାଏ ନଦୀ ଇଲିଶ, এটা ଗଛ ଇଲିଶ, যেমন ଇଲିଶ ମାଛ, ଇଲିଶ ମାছের ଝୋଲ ହଉଛି। ପୋଟଳ କୁର୍ମାଟା ହେଇଗଲାଣି, এবার ଢାଳି ଦଉଛି। ପାଣିও ମରିଗଲାଣି ସବୁ। ମଞ୍ଜି।
ପ୍ରସ୍ତୁତ ହେଇଗଲା ପୋସ୍ତ দিয়ে ପୋଟଳ କୁର୍ମା। ଭିଡ଼ିଓଟା ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ।